ରାଜ୍ୟରେ ଉପରମୁହାଁ ତାତି। ଚଳିତ ବର୍ଷ ପ୍ରଥମ ଥର ପାଇଁ 40 ଡିଗ୍ରୀ ଛୁଇଁଲା ଦିନର ସର୍ବୋଚ୍ଚ ତାପମାତ୍ରା। ପଶ୍ଚିମ ଓଡ଼ିଶାର 42 ଡିଗ୍ରୀ ଛୁଇଁପାରେ ତାପମାତ୍ରା। 4ରୁ 5 ଦିନ ଲାଗି ରହିବ ଗ୍ରୀଷ୍ମ ପ୍ରବାହ। କୌଣସି ମୁହୂର୍ତ୍ତରେ ଆସିପାରେ ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା। ପ୍ରଥମ ପର୍ଯ୍ୟାୟରେ 70ରୁ ଅଧିକ ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ସୂଚନା। ସେପଟେ ଆଜି ବିଜେପିର ବଡ଼ ମିଶ୍ରଣ ପର୍ବ। ମନମୋହନ ସାମଲଙ୍କ ଉପସ୍ଥିତିରେ ସାମଲ ହୋଇପାରନ୍ତି ବଡ଼ ନେତା। ସମୁଦ୍ରରେ ଭାରତୀୟ ନୌସେନାର ପରାକ୍ରମ। ଆରବ ସାଗରରେ 12 ଘଣ୍ଟାର ଅପରେସନ ପରେ ଜାହାଜର 23 ଜଣ ପାକିସ୍ତାନୀ କର୍ମଚାରୀ ଉଦ୍ଧାର। ଆତ୍ମସମର୍ପଣ କଲେ ଅଲ୍ କମ୍ବରକୁ ଅପହରଣ କରିଥିବା ସୋମାଲି ଜଳଦସ୍ୟୁ। ଏକ୍ଜିଟ୍ ପୋଲ୍ ଉପରେ କଟକଣା ବିଜ୍ଞପ୍ତି ଜାରି କଲେ ନିର୍ବାଚନ କମିଶନ। ଏପ୍ରିଲ 19ରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଗଣମାଧ୍ୟମ ପ୍ରସାରଣ କରିପାରିବେନି ଏକ୍ଜିଟ୍ ପୋଲ୍। ପୂର୍ବରୁ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ବଜରଙ୍ଗବଲୀଙ୍କ ଆଶୀର୍ବାଦ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଲେ ବଳଭଦ୍ର ମାଝୀ। 7 ଦିନ ଯାଏ ମାଲକାନଗିରିରେ ପ୍ରଚାର କରିବେ ବିଜେପିର ନବରଙ୍ଗପୁର ଲୋକସଭା ପ୍ରାର୍ଥୀ। 2019ରେ ହାରିଥିବା ବଳଭଦ୍ରଙ୍କ ଉପରେ ପୁଣି ଆସ୍ଥା ଦେଖାଇଛି ଦଳ। ଆଜି ପ୍ରଦାନ କରାଯିବ ଭାରତ ରତ୍ନ ସମ୍ମାନ। ରାଷ୍ଟ୍ରପତି ଭବନରେ ଆୟୋଜିତ ହେବ ସ୍ୱତନ୍ତ୍ର ସମାରୋହ। କର୍ପୁରୀ ଠାକୁର, ଏମ୍ ଏସ୍ ସ୍ୱାମୀନାଥନ, ଚୌଧୁରୀ ଚରଣ ସିଂ, ପିଭି ନରସିଂହ ରାଓଙ୍କୁ ମିଳିବ ସମ୍ମାନ। ଅସୁସ୍ଥ ଥିବାରୁ ଆଡଭାନୀଙ୍କୁ କାଲି ଦିଆଯିବ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ।